ଶୁଭଶ୍ରୀ, ଏଇ ହାତରେ ମୁଁ 500 ଟଙ୍କିଆ ନୋଟ୍ ଧରିଛି, ଠିକ୍ ନା?
ନା, ଏଇଟା 100 ରୁପିଜ୍।
ଠିକ୍ ଅଛି। ଏଥିରେ କେତେ ନମ୍ବର ଲେଖା ଅଛି? ଆର ଗୋଟେ ସିରିଏଲ ନମ୍ବର ଅଛି।
ଏଇଟାରେ 52052449।
ଧ୍ୟାନ, ଚେଷ୍ଟା, ପରିଶ୍ରମ କରି ସମସ୍ତେ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିଥାନ୍ତି। ଆଉ ଏହି ମାର୍ଗକୁ ଅନୁସରଣ କରି ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ଜଣେ 11 ବର୍ଷର କୁନି ଝିଅ। ଛୋଟବେଳୁ କିଛି କରିବାର ଆଶା ସମସ୍ତଙ୍କୁ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚାଇଥାଏ। କିଏ ପାଠପଢ଼ାରେ ହେଉ କି ଖେଳରେ, ନିଜେ ନିଜର ପାରଦର୍ଶିତା ଦେଖାଇଥାନ୍ତି। କିନ୍ତୁ ଆଜି ଆମ ସହିତ ଯିଏ ଅଛନ୍ତି, ସିଏ ହେଉଛନ୍ତି ଜଣେ ପ୍ରତିଭାର ଅଧିକାରୀ, ଯିଏକି ଭିନ୍ନ ଏକ କ୍ଷେତ୍ରରେ ଭିନ୍ନ ଏକ ପରିଚୟ ସୃଷ୍ଟି କରିଛନ୍ତି। ସାଧାରଣତଃ ଆମେ ପଟି ବାନ୍ଧି କୌଣସି ଜିନିଷ ଦେଖିପାରୁନଥିବା ବେଳେ କୁନି ଝିଅ ଶୁଭଶ୍ରୀ ଆଖିରେ ପଟି ବାନ୍ଧି ଟଙ୍କା ଚିହ୍ନିବା ସହିତ ରଙ୍ଗ ମଧ୍ୟ କହିପାରୁଛନ୍ତି। ତେବେ ଆସନ୍ତୁ ଆମେ ଶୁଭଶ୍ରୀଙ୍କ ସହିତ କଥା ହେବା ଆଉ ତାଙ୍କ ବିଷୟରେ ଅନେକ କିଛି ଜାଣିବା। ଶୁଭଶ୍ରୀ, ଆମ ଖବର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। କେମିତି ଅଛ ଶୁଭଶ୍ରୀ?
ଭଲ।
କେଉଁ ସ୍କୁଲରେ ପାଠ ପଢୁଛ?
DV public school.
କେଉଁ କ୍ଲାସରେ?
5 କ୍ଲାସ୍।
ସବୁ ଛୁଆ ପାଠ ପଢୁଛନ୍ତି, ଖେଳୁଛନ୍ତି, ତମେ କିନ୍ତୁ ଗୋଟେ ଅଲଗା ପ୍ରତିଭାର ଅଧିକାରୀ ହେଇଛ। ସମସ୍ତଙ୍କୁ ତମକୁ ସାଙ୍ଗମାନେ କିଛି କୁହନ୍ତିନି କି ଶୁଭଶ୍ରୀ, ତୁ ଆଖି ବନ୍ଦ କରିକି ଏତେ ସବୁ ଦେଖିପାରୁଛୁ ଆଉ ପାଠ ପଢ଼ି ପାରୁଛୁ?
ସାଙ୍ଗମାନେ ବହୁତ ଖୁସି ଅଛନ୍ତି ଆଉ ଟିଚର୍ସ ବି ବହୁତ ଭଲ, ବହୁତ ଭଲ କୁହନ୍ତି।
ପରୀକ୍ଷା ବେଳେ କେମିତି? ପରୀକ୍ଷା ଦେଲା ବେଳେ ତ ଜାଣିପାରୁଥିବ କ'ଣ ଅଛି ବୋଲି?
ନା, ସେଇଟା ନାହିଁ। ମିନ୍ସ ଯାହା କ୍ୱେଶ୍ଚନ୍ ପେପରରେ ଦିଆଯାଇଥାଏ, ମୁଁ ଯେଉଁଟା ପଢ଼ିବି ସେଇଟା ମୋର ଲର୍ନ ହେଇଯାଏ, ସାଙ୍ଗେ ସାଙ୍ଗେ ଲର୍ନ ହେଇଯାଏ।
ଠିକ୍ ଅଛି। ଏଇଟା କେବେଠୁ ଷ୍ଟାର୍ଟ କଲେ?
ଏଇଟା ମୁଁ ଫେବୃଆରୀ ମାସରୁ ଷ୍ଟାର୍ଟ କଲି ଆଉ ସେଇଟା ମୋର ସରିଲା ଏପ୍ରିଲ ମାସରେ।
ମେଡିଟେସନ୍ କରୁଥିଲେ। ଦିନକୁ କେତେ ଘଣ୍ଟା ମେଡିଟେସନ୍ କରନ୍ତି?
ଦିନକୁ 3 ଘଣ୍ଟା ମେଡିଟେସନ୍।
କିଏ ଆପଣଙ୍କୁ କହିଥିଲେ ମେଡିଟେସନ୍ କରିବା ପାଇଁ?
ଏଇଟା ବାପା କହିଥିଲେ ଫାର୍ଷ୍ଟ ମେଡିଟେସନ୍ କରିବା ପାଇଁ।
ଛୋଟବେଳୁ ପିଲାମାନେ ସମସ୍ତେ ଟିଭି ଦେଖନ୍ତି, ପାଠ ପଢ଼ନ୍ତି, ଖେଳନ୍ତି ବି। ତମେ ମେଡିଟେସନ୍ 3 ଘଣ୍ଟା କର, କିଛି କଷ୍ଟ ଲାଗେନି?
ଏଇଟା ମିନ୍ସ ଏଇଟା ବି ଗୋଟେ ଟାଇପ୍ର ଖେଳ ଟାଇପ୍ ଲାଗୁଥିଲା, କାହିଁକିନା ଏଠାରେ ଡ୍ୟାନ୍ସ କରିବାର ଥାଏ, ତାପରେ ବ୍ରେନ୍ ଏକ୍ସରସାଇଜ୍, ବ୍ରେନ୍ ଜିମ୍ ଏକା କରିବାର ଥାଏ, ତାପରେ ଯାଇକିନା ଗୋଟେ ଗୋଟେ ଗୀତ ଶୁଣିକିନା ଶୋଇପାରିଥାଏ।
ମୁଁ ଆପଣଙ୍କୁ ଯେଉଁ ଜିନିଷ ବି ଦେଖେଇବି, ଆପଣ ସେଇଟା ଆଖି ବନ୍ଦ କରି କହିପାରିବେ?
ହଁ।
ଠିକ୍ ଅଛି। ଆମେ ଏବେ ଦେଖିବା କି ଆମ ଶୁଭଶ୍ରୀ ଆଖି ବନ୍ଦ କରି, ଆଖିରେ ପଟି ବାନ୍ଧି କେମିତି ସବୁ ଜିନିଷ କହିପାରୁଛନ୍ତି, ଆମ ଦର୍ଶକଙ୍କୁ ବି ଦେଖାଇବା। ଶୁଭଶ୍ରୀ, ମୋ ହାତରେ ଗୋଟେ କ୍ଲିପ୍ ଅଛି, ଏଇଟା କେଉଁ କଲର୍ର କହିଲେ?
Dark green.
ଠିକ୍ ଅଛି। ଏବେ ମୁଁ ଗୋଟେ ହାତରେ ଗୋଟେ ପେନ୍ ଧରିଛି ଆଉ ଗୋଟେ ହାତରେ ଲିପ୍ ଲାଇନର୍ ଧରିଛି। କେଉଁ ହାତରେ କେଉଁ କଲର୍ ଧରିଛି ମୋତେ କୁହନ୍ତୁ।
ଏଇ ହାତରେ ଗୋଟେ ମେରୁନ୍ କଲର୍ ଲିପ୍ ଲାଇନର୍ ଧରିଛନ୍ତି ଆଉ ଏପଟେ orange colour, sorry, red colour pain.
Shubhashree, ମୁଁ ଏ ହାତରେ କେତେ ଟଙ୍କିଆ ନୋଟ୍ ଧରିଛି?
ଏପଟେ ଫାର୍ଷ୍ଟ 200।
ଏଥିରେ ଗୋଟେ ନମ୍ବର ଅଛି, ଆପଣ ଦେଖିକି କହିପାରିବେ?
991357।
ଏଇ ଦେଖନ୍ତୁ, ଶୁଭଶ୍ରୀ କହିଲେ 991357। ଏକଦମ ସଠିକ୍ ଉତ୍ତର ଦେଇଛନ୍ତି ଶୁଭଶ୍ରୀ। ଆଉ ଗୋଟେ ନୋଟ୍ ମୁଁ ଶୁଭଶ୍ରୀଙ୍କୁ ଦେଖାଇବାକୁ ଚାହିଁବି। ଶୁଭଶ୍ରୀ, ଏଇଟା କେତେ ଅଛି? ଏଥିରେ କେତେ ନମ୍ବର ଲେଖା ଅଛି?
819468।
ଏଇଟା ବି ଦେଖିପାରିବେ ଆପଣ। ଶୁଭଶ୍ରୀ କହିଲେ 819468। ଏକଦମ ସଠିକ୍ ଉତ୍ତର ଦେଇଛନ୍ତି ଶୁଭଶ୍ରୀ। ଆଉ ଗୋଟେ ଜିନିଷ ବି ମୁଁ ଶୁଭଶ୍ରୀଙ୍କୁ ଦେଖାଇବାକୁ ଚାହିଁବି। ଶୁଭଶ୍ରୀ, ଏଇ ହାତରେ ମୁଁ 500 ଟଙ୍କିଆ ନୋଟ୍ ଧରିଛି, ଠିକ୍ ନା?
ନା, ଏଇଟା 100 ରୁପିଜ୍।
ଠିକ୍ ଅଛି। ଏଥିରେ କେତେ ନମ୍ବର ଲେଖା ଅଛି? ଆର ଗୋଟେ ସିରିଏଲ ନମ୍ବର ଅଛି।
ଏଇଟାରେ 52052449।
ଠିକ୍ ଅଛି। ଏଇଟା ବି ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଏଥିରେ ବି ଶୁଭଶ୍ରୀ କହିଲେ 052449। ଏଥିରେ ବି ସଠିକ୍ ଉତ୍ତର ଦେଇଛନ୍ତି ଶୁଭଶ୍ରୀ। ମୁଁ ଯେଉଁଥିରେ ବି ଚାହିଁଲି ଶୁଭଶ୍ରୀଙ୍କର କିଛି ଭୁଲ ଜାଣିବା ପାଇଁ, କିଛି ବି ଜାଣିପାରିଲିନି। ଶୁଭଶ୍ରୀ ସବୁ ଠିକ୍ ଉତ୍ତର ଆମକୁ ଦେଇଛନ୍ତି। କେମିତି ଏତେ ସବୁ ଜାଣିପାରୁଛନ୍ତି?
ତ ମୁଁ ଗୋଟେ ଦିବ୍ୟ ଶକ୍ତି ସାଧନା କରିଥିଲି, ତା ସେଇପଟୁ ମୁଁ ଏଇ ଦିବ୍ୟ ଶକ୍ତିଟା ପାଇଛି।
ଆଗକୁ କ'ଣ କରିବାର ପ୍ଲାନ୍ ଅଛି?
ଏଇଟାର ଗୋଟେ ସେକେଣ୍ଡ ଦିବ୍ୟ ଶକ୍ତି ଅଛି, ସେଇପଟୁ ସେଇଟାରେ ମୁଁ କରିବାକୁ ଚାହୁଁଛି।
ଧୀରେ ଧୀରେ ଆଗକୁ ବଢ଼ିବାର ଇଚ୍ଛା ବି ଅଛି। ଶୁଭଶ୍ରୀ, ତମେ ଗୋଟେ ଛୋଟ ଝିଅ ହେଇକି ବି ଯେତିକି କଳାର ପ୍ରତିଭାର ଅଧିକାରୀ ହେଇପାରିଛ, ତମଠୁ ଯେଉଁମାନେ କୁନି କୁନି ଭାଇ ଭଉଣୀ ଅଛନ୍ତି ତାଙ୍କୁ ତମେ କ'ଣ କହିବାକୁ ଚାହିଁବ?
ମୁଁ ମୋ ଛୋଟ ଛୋଟ ଭାଇ ଭଉଣୀଙ୍କୁ ଏହା କହିବାକୁ ଚାହୁଁଛି କି ମେଡ଼ିଟେସନ୍ ଆଉ ୟୋଗା ଦ୍ୱାରା ଆମ ମାଇଣ୍ଡ କନସେନ୍ଟ୍ରେଟ୍ ହେଇପାରିବ ଆଉ ପଢ଼ା ଭଲ ହେବ, ଆମେ ବହୁତ ଖୁସି ରହିବା ଆଉ ଆମର ଏକ୍ଜାମ୍ ଏକାରେ ବହୁତ ଭଲ ମାର୍କ ଆସିପାରିବ ଏଇ ୟୋଗା ଆଉ ମେଡ଼ିଟେସନ୍ କରିବା ଦ୍ୱାରା।
ଠିକ୍ ଅଛି ଶୁଭଶ୍ରୀ, ତୁମେ ଆଗକୁ ବଢ଼। ଆମେ ବି ଚାହୁଁଛୁ ତୁମେ ସଫଳତାର ଶୀର୍ଷରେ ପହଞ୍ଚ। ତୁମର ଯେଉଁ ଆଶା ଅଛି ସେଟାକୁ ବି ତୁମେ ଫୁଲଫିଲ୍ କର। କୁନି ଝିଅ ଶୁଭଶ୍ରୀ ଆମର ଅନେକ ପ୍ରତିଭାର ଅଧିକାରୀ। ଆଖି ବନ୍ଦ କରି ସେ ସବୁ କିଛି କହିପାରୁଛି। ଭବିଷ୍ୟତରେ ଆଗକୁ ଯିବା ପାଇଁ ଲକ୍ଷ୍ୟ ମଧ୍ୟ ରଖିଛି। ଭଗବାନ କରନ୍ତୁ ସେ ଆଗକୁ ଯାଉ ଏବଂ ସଫଳତାର ଶୀର୍ଷରେ ପହଞ୍ଚୁ।